ହାଏ କୁଟୁମ୍ ବାଟମ୍, କେନ୍ତା ଅଛ? ଆଶା କରୁଛେଁ ଯେ ଭଲ୍ ଥିବ। ମୁଇଁ ବି ମସ୍ତ ଅଛେ। ତ ଆମେ ପହଞ୍ଚି ଯାଇଛୁ ଈଶା, ମୋର୍ ହଜବେଣ୍ଡ, ମୋର୍ ଦିଦି ଆର୍ ମୁଇଁ କରି। ବହୁତ ଦିନ ଭାବିଥିଲୁ ଈଶା ଯିମୁ ବୋଲିକରି, ଫାଇନାଲି ସେ ଦିନ ଆସିଗଲା। ତ ଆମେ ଗଲୁ। ଭଗବାନ ଆମକୁ ଡାକଲେ ଯେ ଆମେ ଗଲୁ, ହେଲେ ନି ଯାଇଥିତୁ। ଲୋକ୍ ସତ୍ କଥା କହେସନ୍, ଭଗବାନ ଡାକଲେ ଯାଇକିରି ହିଁ ଯାଇ ପାରସନ୍, ନହେଲେ ଯାଇ ନି ପାରନ୍। ଯେନ୍ ଭଗବାନ ଯେନ୍କେ ଦର୍ଶନ କରବାର୍ ଲାଗି ଥିସି ନା, ସେନ୍କେ ହିଁ ନିଜେ ଭଗବାନ ଡାକସନ୍ ଆରୁ ନେସନ୍। ଏଇଟା ହଉଛେ ଦେଖ ଈଶାର ବଡ ଫିଲ୍ଡ, ମସ୍ତ ଲାଗୁଥିଲା। ଏନ୍ତା ଭିଉ ମାନେ ଥିଲା ଯେ ଅଡୁଆଟା ବହୁତ ଭିଡ ବି ଥିଲା। ଏଇଟା ଆଜ୍ଞା ନା ମୋବାଇଲ ଧରି କରି ଇଆଡେ ସିଆଡେ କାହାର ସାଙ୍ଗେ ଗୋଟେ କଥା ହଉଥିଲେ। ଆଉ ଏଇଟା ଆମର ଭୁସ୍କି ଆଉ ମୁଇଁ କରି, ଭୁସ୍କି କାଣା କାଣା କହୁଛେ। ଆଉ ଏଇଟା ଦେଖ, ଏଇ ଜାଗାରେ ନା ସମସ୍ତେ ଭିତରେ ଅଛି ନା ମନ୍ଦିର, ତ ଏଇ ଜାଗାରେ ସମସ୍ତେ ବେଗ, ଚପଲ ଆଉ କାଣା ବି ଲକରରେ ଦେଇକରି ଯିବାର ଥିଲା। ମୋବାଇଲ ବି ଏଣ୍ଟ୍ରି କରାନି ଯେ ଭିତରକେ। ଏଇଟା ଯାହା ହଉଛେ ବାହାରର ସିନ୍। ଆଉ ହେ ଯେନ୍ ନାଗ ସାପ ଅଛନ୍ ନି କେଁ, ନାଗଦେବୀ, ସେଟା ହଉଛେ ମେନ୍ ଗେଟ୍, ହେ ଭିତରୁ ଏଣ୍ଟ୍ରି କରସନ୍। ତ ଏଇ ଜାଗାରେ ନା ବଡ ମନ୍ଦିର କେ ଯିବାର କେ ହେଲେ କିନି ହଲଗାଡିରେ ବସିକରି ଯାଏସନ୍। ଆଉ ଦେଖ, ସିନେରୀ ଏତେ ଭଲ ଲାଗୁଛେ ଯେ କିନି ଅଡୁଆଟା ବହୁତ ଆନନ୍ଦ ଲାଗୁଥିଲା। ଆଉ କମେଣ୍ଟ।